ହଉ ବାମେ କର୍ଣ୍ଣେ ମୃଗାଙ୍ଗ ପ୍ରଳୟ ପରିଣୀତଂ ଦକ୍ଷିଣେ ସୂର୍ଯ୍ୟବିମ୍ବ କଣ୍ଠେ ନକ୍ଷତ୍ର ହାରମ କର ବିଳଟ ଜଟା ଜୁଟକେ କେତୁମାଳ ସ୍କନ୍ଦେ କୃତ୍ୱେ ରଗେନ୍ଦ୍ର ଧ୍ୱନି ନିକଚଂ ଭୁଜଂ ବ୍ରହ୍ମ କଙ୍କାଳ ହାର ସହାରେ ଧାରୟନ୍ତି ହରକୁ ମମ ଭୟ ଭଦ୍ରକାଳୀ କପାଳୀ ହେ।
କଣ ବା?
ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ ଅନିର୍ବଚନୀୟ ଅଶରଣ ଶରଣ ସର୍ବ ଅକାରଣ କାରଣ ପଦ୍ମ ପଲାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ
ହେଲା ହେଲା।
ଅଦୃଷ୍ଟ ଦ୍ରଷ୍ଟା ଅବ୍ୟକ୍ତ ବ୍ୟକ୍ତା ଅଚେତନ ଚେତନ ଅଘଟନ ଘଟନ କୋଟି ଓଡ଼ିଆର ପ୍ରାଣ ଜଗତ ଜୀବନ ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ସେଇ ମା ଶାରଳାଙ୍କର ଅଭୟ ପଦାରବିନ୍ଦରେ ଅଧୀନାର ଅନନ୍ତ କୋଟି ଶତକୋଟି ଦଣ୍ଡ ପ୍ରଣାମ।
ବେ। ଅଭୟ ପଦାରବିନ୍ଦରେ। ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ସର୍ବୋପରି ପିତାମାତା ପରମ ପୂଜ୍ୟ ଗୁରୁଦେବ ବାକବାଦିନୀ ବୀଣାପାଣି ମା ସରସ୍ୱତୀ ଦେବୀଙ୍କର ଅଭୟ ପଦାରବିନ୍ଦରେ ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଭଗବାନ ଯୋଗାରୂଢ଼ ପୁରୁଷ ପ୍ରଭୁ ଶ୍ରୀ ମୁକ୍ତେଶ୍ୱର ଦେବଙ୍କର ଅଭୟ ପଦାରବିନ୍ଦରେ ଅଧୀନାର ଅନନ୍ତ କୋଟି ଶତକୋଟି ଦଣ୍ଡ ପ୍ରଣାମ।
ବେ। ହେଲା। ବେ। ବାବା। ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ପ୍ରଭୁ ଦରବାର ଭିତରେ ରୁଣ୍ଡୀଭୂତ ହୋଇ ବସିଥିବା ମୋର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ପଣ୍ଡିତ ବର୍ଗ, ନାମ ସଂକୀର୍ତ୍ତନ ପ୍ରେମୀ, ଚୈତନ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଭକ୍ତ ସମାଜ, ଡାକବାଦି ଯନ୍ତ୍ରକୁ ଶ୍ରବଣ କରି ଅଦୂରରେ କର୍ଣ୍ଣପାତ କରି ବସିଥିବା ଆର୍ଯ୍ୟବର୍ତ୍ତ ମୋର ପବିତ୍ର ଭାରତ ଭୂଖଣ୍ଡର ସତୀ ସୀମନ୍ତିନୀ ପୁରାଣ ତୋଷିନୀ ଜାଗୃତିମତୀ ମହିୟସୀ ଗୃହଲକ୍ଷ୍ମୀ ହରିରସ ପିପାସିନୀ ସନ୍ତାନ ସୁହାଗିନୀ ଉତ୍କଳିଆ ମୋର ମା ଭଉଣୀମାନେ, ଆଗନ୍ତ ଭବିଷ୍ୟତକୁ ଲକ୍ଷ୍ୟ କରି ପ୍ରଭୁର ଦରବାର ଭିତରେ ରୁଣ୍ଡୀଭୂତ ହୋଇଥିବା କୋମଳମତୀ ଚପଳମତୀ କଲ୍ୟାଣୀୟ କଲ୍ୟାଣୀ ଆମର କୁନାକୁନି ଛୋଟ ବଡ଼ ଭାଇ ଭଉଣୀମାନେ।
ବେ। ହେଲା। ବାବା। ବେ। ବାବା। ବାବା। ମା ଭଉଣୀ ମାନେ। ହେଲା। ଭାଇ ଭଉଣୀ ମାନେ, ଭାଇ ଭଉଣୀ ମାନେ।
ଚୌଧୁରୀ ବାବୁ ମହାନ ଆଡମ୍ବରପୂର୍ଣ୍ଣକ ସହିତ ଆରମ୍ଭ କରିଛନ୍ତି ଯଜମାନ ମହୋଦୟ ତାଙ୍କର ଦ୍ୱାରଦେଶରେ ସେଇ ମା ଶାରଳାଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ମାଙ୍କର ପବିତ୍ର ନାମ ଯଜ୍ଞ, ପବିତ୍ର ହୋମ ଯଜ୍ଞ, ପବିତ୍ର ଅନ୍ନ ଯଜ୍ଞ।
ଆଜ୍ଞା। ବେ। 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 ହେଲା। ପବିତ୍ର ଅନ୍ନ ଯଜ୍ଞ।
ଯଜମାନ ବାବୁ ଏକତ୍ରିତ ଭାବରେ ପ୍ରଭୁର ଦରବାର ଭିତରେ ମାଙ୍କର ଦରବାର ଭିତରେ ଆଜିକାର ଯୋଉ ସାଧୁସଙ୍ଗ ସତସଙ୍ଗ ମାଙ୍କର କଥାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ବିଶ୍ୱରେ ଶାନ୍ତି ପ୍ରକାଶ କରିବା ନିମିତ୍ତ ବିଶ୍ୱ ଶାନ୍ତି ମହାଯଜ୍ଞଟିକୁ ଆୟୋଜନ କରିଛନ୍ତି।
ବେ। ହେଲା। ହେଲା। ହେଲା ହେଲା।
ଯାହା ହଉ, ଏତେ ଆଡମ୍ବରରେ କଲା ଭିତରେ ଭାଇଙ୍କର ଦେହଟା ଭାରି ଖରାପ, ଜାଣିକି ବଡ଼ ଦୁଃଖ ଲାଗିଲା।
ବାବା। ବାବା।
ଆସିଲା ବେଳକୁ ଆଖି କାନ ସବୁ ଫୁଲି ଯାଇଛି। ଖରା ତ ହଉଛି ଅଲଗା ପ୍ରକାର, କିଏ କଣ କରିବ ନୁହେଁ କି ଭାଇନା?
ହଁ ହଁ। ହଁ।
ଖରା ହଉଛି ଅଲଗା ପ୍ରକାର। ମୁଁ ସବୁବେଳେ ବଡ଼ ଭାବେ ଦୁଃଖର ସହିତ ଚୌଧୁରୀ ବାବୁ ଚିନ୍ତା କରେ, ଚାରି ଜାତି ଭିତରେ ଶ୍ରେଷ୍ଠ ଜାତି ହେଉଛନ୍ତି ବ୍ରାହ୍ମଣ।
ବେ। ବ୍ରାହ୍ମଣ, ବ୍ରାହ୍ମଣ।
ଶାସ୍ତ୍ର କଣ କହିଲେ?
କଣ କହିଲେ?
ଗୁରୁରଗ୍ନି ଦ୍ୱିଜାତ୍ରିନା ବର୍ଣ୍ଣନେ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଆଭ୍ୟାଗତ ଗୁରୁ।
ବାସ୍।
ଜନ୍ମନାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ ବେଦଭାଷ ଭବତି ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ।
ଆମେ ଏତେ ଗରମ ଭିତରେ ରହୁଛେ, ଆମେ ଘରେ ରହିଲେ ମଧ୍ୟ ଆମକୁ ଉତ୍ତାପଟା କଷ୍ଟ ହଉଛି।
ବା। ହେଲା।
ବ୍ରାହ୍ମଣଙ୍କର ଗୁରୁ ଯିଏକି ସିଏ ହେଲେ ଅଗ୍ନି।
ଅଗ୍ନି। ହଁ।
ଅଗ୍ନି ଭାଇନା ମାନେ ସବୁବେଳେ ଅଗ୍ନି ପାଖରେ ନିଆଁ ପାଖରେ ବସିକି ହୋମ ଯଜ୍ଞ କଲାବେଳେ ତାଙ୍କୁ କେତେ କଷ୍ଟ ନ ହଉଥିବ, ହେଲେ ବି ତ ପାଉଣା ହଉଛି, ତେଣିକି ଯାହା ହଉଛି ହଉନି ନାଇଁ।
ବେ। ହଁ ହଁ। ହଁ ହଉ।
ତେଣୁ ବ୍ରାହ୍ମଣଙ୍କୁ ଯେତେ ଦେଲେ ମଧ୍ୟ ଆମେ କେହି ଚାହିଁଲେ ସନ୍ତୁଷ୍ଟ କରିପାରିବା
ନାଇଁ ନାଇଁ ନାଇଁ, ଜଣା ପଡୁଛି ମଠା ଆଡୁ ଭାଇନା ମନା କଲେ କେମିତି ହବ?
ପ୍ରଭୁ ଦରବାର ଭିତରେ ଆରମ୍ଭ କରାଯାଇଛି ପବିତ୍ର ନାମ ଯଜ୍ଞ, ହୋମ ଯଜ୍ଞ।
ହେଲା।
ସେଇ ପ୍ରଭୁର ଦୁଇ ପଦ ଗୁଣ କୀର୍ତ୍ତନ କରି ପ୍ରଭୁର ନାମ ପରେ ଟିକେ ହଜେଇ ଦେଇ ନିଜକୁ ଭିଜେଇ ଦେଇ ଆମେ ହେଉ ଆମ କର୍ତ୍ତବ୍ୟ ପଥର ପଥିକ।
ବେ। ପଥିକ, ପଥିକ।
ତାହେଲେ ନିକଟରେ ଅଛନ୍ତି ଯେ କି ମା, ଯୋଉ ମା ଶାରଳା ଆମମାନଙ୍କର ଯେତେ କଳାକାର ଅଛନ୍ତି, ପାଲା ଜଗତ ହଉ, କୀର୍ତ୍ତନ ଜଗତ ହଉ, ଦାସକାଠିଆ ଗୁଡ଼ିକୁ, ଯାହାଙ୍କର କଣ୍ଠ ଉପରେ କାମ ଥାଏ ବା ବିଦ୍ୟା ଉପରେ କାମ ଥାଏ, ସେ ମା ଶାରଳାଙ୍କର ଆଶୀର୍ବାଦ ନହେଲେ ବା ପୂର୍ବର ବାସନା ପୂର୍ବର ସ୍ୱୀକୃତି ନ ରହିଲେ ଇଏ ସଭା ଉପରେ ଛିଡ଼ା ହୋଇ ଦୁଇ ପଦ କଥା କହିବା କେବେ ବାପା ସମ୍ଭବ ହେଇପାରେ ନା।
ହେଲା। ବେ। ଆଚ୍ଛା,
ଆଶୀର୍ବାଦ ସବୁବେଳେ ସେଇ ମା ଶାରଳାର ଲୋଡ଼ି ସାରିବା ପରେ କଳାକାର ହିସାବରେ ଆମେ ଆମର କାର୍ଯ୍ୟକ୍ଷେତ୍ରକୁ ଆଗେଇଥାଉ। ତେଣୁ ନିକଟରେ ଅଛନ୍ତି ସେଇ ମା ଶାରଳା, ବଡ଼ ସୌଭାଗ୍ୟର କଥା। ଏ ଗ୍ରାମ ହେଉଛି ଯଦୁପୁର ଅଞ୍ଚଳ, ଯଦୁପୁର ଗ୍ରାମ। ଏଠି ଅନେକ ଦିନର ବାଦପାଲା ମଞ୍ଚ ରହିଛି। ପାଲା ଶୁଣି ସାରିଲା ପରେ କ'ଣ ଆଉ ଆପଣମାନଙ୍କୁ କୀର୍ତ୍ତନ ଗାଇକି ଆପଣଙ୍କ ମନକୁ ସନ୍ତୋଷ କରିବୁ, ଆମେ ବଡ଼ ଦୋଛକିରେ ଚିନ୍ତାରେ।
ବାବା ଚିନ୍ତାରେ ଚିନ୍ତାରେ।
ବୋଧେ ଏଇଥରକ ଗାୟକ ବିଶାରଦ ସଚିଦାନନ୍ଦ ଦାସଙ୍କୁ ଗାୟକ ପ୍ରବୀର ସନାତନ ଦାସ
ପୁରୀ ପର୍ଯ୍ୟନ୍ତ ପୋଷ୍ଟର ମରା ହେଇଛି। ଆଉ
ତେଣୁ ଆସିଥିଲେ କି ବାପା ଏଇ ବର୍ଷ? ହଁ, ଓଡ଼ିଶାର ଆଗଧାଡ଼ିର ଦୁଇ ଜଣ ପାଲା ଗାୟକ ଆସି ଆପଣଙ୍କ ଅଞ୍ଚଳରେ କିଛି ଦିନ ପୂର୍ବେ ପାଲା ପରିବେଷଣ କରି ଯାଇଛନ୍ତି।
ବାବା
ଯାହା ହଉ, ମାଙ୍କର ଆଶୀର୍ବାଦ ହେଲା, ଆପଣମାନଙ୍କ ନିକଟରେ ଆସି ଦୁଇ ପଦ କଥା କହିବାର ସୁଯୋଗ ଆମମାନଙ୍କୁ ମିଳିଥାଏ କଳାକାର ହିସାବରେ। ଏଇତକକୁ ଆମର ଗର୍ବ ଗୌରବ ବୋଲି ପାଥେୟ କରି ମାଙ୍କର ଦୁଇ ପଦ କଥା କହିବା।
ହେଲା।
ଭକ୍ତ କହିଲା, ମା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ତୋର ଅନେକ ଯଶ ରହିଛି, ଅନେକ କୀର୍ତ୍ତି ରହିଛି। ତୋର ଯଶ କୀର୍ତ୍ତିକୁ ବର୍ଣ୍ଣନା କରିବା ପାଇଁ ଧରଣୀ ବକ୍ଷରେ ଏମିତି କୌଣସି ଗୋଟିଏ କବି ନାହିଁ, ଏମିତି କୌଣସି ଗୋଟିଏ ଗାୟକ ନାହିଁ, ଏମିତି କୌଣସି ଗୋଟିଏ କଳାକାର ନାହିଁ ଯିଏ ତୋ କଥାକୁ ତୁଣ୍ଡରେ ଗାଇ କହି କେବେ ଶେଷ କରିପାରିବ। ତେଣୁ ଭକ୍ତ ସେ ମାର ପଦାରବିନ୍ଦକୁ ପାଥେୟ କରି ପଦୁଟିଏ କହୁଛି।
କଣ କହିଲେ?
କଲେ ମାତ ଜନନୀ, ଆହା ମାତ ଜନନୀ, ଆହା ଉଡ଼ା ଯଶ ପତାକା
ବାବା କିରେ କିରେ
ଘୋଡ଼ା ପଣତ କାନି, ମା ଘୋଡ଼ା ପଣତ କାନି, ମାତ ଜନନୀ। ଆହା ସତ୍ୟ ଯୁଗରେ ମାତ ମହିଷାଦର ପଦଳିତ ମା। ଆହା ଦେବତାଙ୍କ ରକ୍ଷାର୍ଥେ ତୁହି ମା ସିଂହ ବାହିନୀ, ମା ତୁହି ମା ସିଂହ ବାହିନୀ। ଭକ୍ତ କହିଲା, ମା ସଦା ସର୍ବଦା ତୁ ହଉଛୁ ଜଗତ ଜନନୀ, ଅଭୟ ପ୍ରଦାୟିନୀ, ଦୁଃଖୀ ଦୁଃଖ ହାରିଣୀ। କଣ କରିଛୁ ମା? ଯୁଗ ଆସିଲା ପ୍ରଥମେ ସତ୍ୟ। କହିଲେ ମାଲୋ, ସତ୍ୟ ଯୁଗରେ ଯେତେବେଳେ ମହିଷାସୁରର ଉତ୍ପାତକୁ ସହି ପାରିଲାନି ଧରଣୀ, ସେତେବେଳେ ବାପା ରାକ୍ଷସ ଥିଲା ସତ୍ୟ ଯୁଗରେ ମହିଷାସୁର।
ହେଲା ଧରଣୀ
ମହିଷାସୁରର ଦର୍ପକୁ ଦଳନ କରିବା ପାଇଁ ସେଇ ମା ଯୁଗେ ଯୁଗେ ଦୁଷ୍ଟଜନକୁ ବିନାଶ କରି ସନ୍ଥଜନକୁ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ଶାରଳା, ତାରିଣୀ ଇତ୍ୟାଦି ଇତ୍ୟାଦି ନାମକୁ ବହି ମା ଏ ଧରାବକ୍ଷରେ ଅବତାର ଗ୍ରହଣ କରିଛି।
ଅବତାର ଗ୍ରହଣ କରି
ତେଣୁ ସତ୍ୟ ଯୁଗରେ ରାକ୍ଷସ ଥିଲା ମା ମହିଷାସୁର, ତାକୁ ବିନାଶ କରି ନାମ ବହିଲୁ ମହିଷା ମର୍ଦ୍ଦିନୀ।
ବାବା
ତେଣୁ ଯଦି ତୁ ନ ଚାହିଁଥାନ୍ତୁ ତାହେଲେ ସତ୍ୟ ଯୁଗରେ କେବେ ଇଏ ମହିଷାସୁର ମରିନଥାନ୍ତା। ତେଣୁ ଯୁଗ ଗଲା ବାପା ସତ୍ୟ, ଆସିଲା ତ୍ରେତୟା। କୋଶଳେନ୍ଦ୍ର ରାଜ୍ୟ ସରକାର ପ୍ରଭୁ ମର୍ଯ୍ୟାଦାମୟ ରାମ। ଯୁଗ ଥିଲା ସତ୍ୟ, ରାକ୍ଷସ ଥିଲା ମହିଷାସୁର, ମାରିଲା ଯିଏକି ମା ସେଇ ନାମ ବହିଲା ମହିଷା ମର୍ଦ୍ଦିନୀ। ସତ୍ୟ ପରେ ଆସିଲା ଯୁଗ ତ୍ରେତୟା। ତ୍ରେତୟା ଯୁଗରେ ମା କଣ କରିଛି?
କଣ କହିଛି?
କଲେ ତ୍ରେତୟା ଯୁଗେ ଶ୍ରୀରାମ ବନେ ସ୍ମରିଲେ ତୋ ନାମ, ଆସିଲା ଯୁଗ ତ୍ରେତୟା। ତାହେଲେ ପ୍ରଭୁର ଦରବାର ଭିତରେ ଆରମ୍ଭ କରାଯାଇଛି ସାଧୁସଙ୍ଗ ସତସଙ୍ଗ। ଯୁଗ ଗଲା ସତ୍ୟ, ଆସିଲା ଯୁଗ ତ୍ରେତୟା। ତ୍ରେତୟା ଯୁଗରେ ଭକ୍ତ କହିଲା, ମା ତୋର ଯଶ କଣ ରହିଛି?
କଣ ରହିଛି?
ନା ଯୁଗ ଯେତେବେଳେ ତ୍ରେତୟା ପହଞ୍ଚିଲା, କୋଶଳେନ୍ଦ୍ର ରାଜ ସରକାର ମର୍ଯ୍ୟାଦାମୟ ପୁରୁଷ ରାମ, ରାମ ଠାକୁର ଯେତେବେଳେ ତ୍ରେତୟା ଯୁଗରେ ଲଙ୍କପତି ରାବଣ, ଦଶାନନ ରାବଣଙ୍କ ଠାରୁ ମହାଜ୍ଞାନୀ ଇଏ ପୃଥିବୀ ପୃଷ୍ଠରେ କେହି ନାହିଁ।
ନା।
ଓ ତ୍ରେତୟା ଯୁଗରେ ରାମ ଠାକୁର, ରାବଣ ଥିଲା ଯେ କି ରାକ୍ଷସ, ସେଇ ରାବଣ ଏମିତି ଜ୍ଞାନୀ, ରାବଣଙ୍କ ଠାରୁ ବାପା ଯିଏ ଜାତିଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ, ସିଏ ହଉଛନ୍ତି ଲଙ୍କପତି ରାବଣ। ସିଏ କଣ ସାଧାରଣ? କିନ୍ତୁ ତାଙ୍କ ଜୀବନ କାଳ ଭିତରେ ଅନେକ ଗୁଡ଼ିଏ ଭୁଲ ପାଇ ସେ ରାମଙ୍କ ଠାରୁ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ। ତାହେଲେ ରାବଣକୁ ମାରିବା ପାଇଁ ରାମଙ୍କ ପାଖରେ ଯଥେଷ୍ଟ ଶକ୍ତି ନଥିଲେ ମଧ୍ୟ ସେଦିନ ବନଦୁର୍ଗା ରୂପରେ ଯେତେବେଳେ ରାମ ଠାକୁର ମା ତୋତେ ଚିନ୍ତା କଲେ, ତୁ ଯଦି ଆଶୀର୍ବାଦ ନ କରିଥାନ୍ତୁ, ତୋ ଠାରୁ ଆଶୀର୍ବାଦ ବର ନ ପାଇଥିଲେ ବା ଶକ୍ତି ନ ପାଇଥିଲେ ରାମ କେବେ ରାବଣକୁ ମାରିବା ପାଇଁ ସାମର୍ଥ୍ୟ ହେଇନଥାନ୍ତେ। ତେଣୁ ସବୁରି ମୂଳରେ ହାତ ରହିଛି ସେଇ ମାର। ଯୁଗ ଗଲା ସତ୍ୟ ମଲା ମହିଷାସୁର ଗଲା ତ୍ରେତୟାର ମଲା ରାବଣ, ଆସିଲା ଦ୍ୱାପର। ମାର କଣ କୀର୍ତ୍ତି ରହିଛି? କହିଲେ ଦ୍ୱାପର ଯୁଗରେ ମାତ ଯଶୋଦା କୋଳେ ସମ୍ଭୂତ ମା,
ଯଶୋଦା କୋଳେ ସମ୍ଭୂତ, ଯଶୋଦା କୋଳେ ସମ୍ଭୂତ,
ମା ଦ୍ୱାପର ଯୁଗରେ ମାତ ଯଶୋଦା କୋଳେ ସମ୍ଭୂତ,
ଯଶୋଦା କୋଳେ ସମ୍ଭୂତ, ଯଶୋଦା କୋଳେ ସମ୍ଭୂତ,
ଆହା କଂସ ଶିଳାରେ କଚାଡ଼େ ଶୂନ୍ୟରେ ଥାଇ ମୃତ୍ୟୁ ବାଣୀ ମା ଶୂନ୍ୟେ
ଥାଏ
ଯୁଗ ଗଲା ସତ୍ୟ ଗଲା ତ୍ରେତୟା ଆସିଲା ଯେତେବେଳେ ଦ୍ୱାପର। ଦ୍ୱାପର ଯୁଗରେ ରାକ୍ଷସ ହଉଛି ବାପା କଂସ। ସେଦିନ ଭଗବାନ କୃଷ୍ଣ କଂସକୁ ଚୌଧୁରୀ ବାବୁ ମାରିଲେ କିଏ? ଆମେ ସମସ୍ତେ କହୁଥାଏ କୃଷ୍ଣ ମାରିଦେଲେ କଂସକୁ। ଯଦି ବାପା କଂସକୁ କୃଷ୍ଣ ମାରିଥାନ୍ତେ, ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ମଞ୍ଚାରୁ ପଡି ମାମୁ ମଲା, ଇଏ ମୋତେ ତ ଦଇବର ଥିଲା।
ମତେ ତ ଦଇବର ଥିଲା।
ମଞ୍ଚାରୁ ପଡିକି ଭାଗବତରେ ଜଗନ୍ନାଥ ଦାସ କଲେ ବାପା ଯେ କି ମାମୁଁ ମରିଗଲା। କଂସ କଣ ଦୁର୍ବଳିଆଟା, ତାର ଭିଟାମିନ ଅଭାବ ଥିଲା ଯେ ସେ କୃଷ୍ଣକୁ ଦେଖି ଦେଖି ପଡିଗଲା? ବାପା କଂସ କଣ ଦୁର୍ବଳ? କଂସ କଣ, କଂସ ପାଖରେ ଶକ୍ତି ନଥିଲା, ସାମର୍ଥ୍ୟ ନଥିଲା, ସେ କାହିଁକି ଦେଖି ଦେଇକିରି ପଡିଗଲା?
କଣ ପାଇଁ? କଣ ପାଇଁ?
ନା କଂସ ମରିବାକୁ ଲାଗିଥିଲା କୋଉ ଦିନ ଠାରୁ?
କୋଉ ଦିନ ଠାରୁ?
ନା ଯେଉଁଦିନ ଭଗବାନ କୃଷ୍ଣ ଶୂନ୍ୟବାଣୀ ହେଇଛି, କଂସ ଦେବକୀର ଅଷ୍ଟମ ଗର୍ଭର ପୁତ୍ର ହବ ତମର ମୃତ୍ୟୁର କାରଣ।
ହେଲା ହେଲା।
ତେଣୁ ଯେତେବେଳେ ଦେବକୀକୁ ମାରିଦେବା ପାଇଁ ଯାଆନ୍ତି କଂସ, ବସୁଦେବ ହାତ ଯୋଡ଼ିଲେ, କହିଲେ ମୂଳରୁ ଦେବକୀକୁ କାହିଁ ତମେ ମାରିବ? ତା ଗର୍ଭରୁ ଯେତିକି ପିଲା ଜନ୍ମ ହବ ମୁଁ ତମକୁ ଗୋଟି ଗୋଟି କରିଦେବି, ତମେ ତମ ନିଜ ହାତରେ କଚାଡ଼ି ତାଙ୍କୁ
ମାରିବ ମାରିବ।
ଏ କଥାକୁ ଶୁଣି କଂସ ରାଜି ହେଲେ। ସାତଟା ପିଲାଙ୍କୁ ମାରିଲା ପରେ ପୁଣି ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହୋଇଛନ୍ତି। ଗଗନେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର ନୀଳ ଜିମୁତ ଦେହ କାନ୍ତି ବଳୟ ମଣି କୃଷ୍ଣ ଜନ୍ମ ନେଲେ।
ଝଟକନ୍ତି।
ଭଗବାନ କୃଷ୍ଣଙ୍କୁ ଧରି ବସୁଦେବ ବାପା ଫିଟିଲା ପାଦର ଶିକୁଳି, ବାଟ କଢାଇଲା ବିଜୁଳି ଇତ୍ୟାଦି ଇତ୍ୟାଦି କଥା।
ବାବା।
ନନ୍ଦ ମହଲରେ ପୁଅଟିକୁ ରଖିଦେଲେ, ଝିଅଟିକୁ ପାଲଟେଇ ନେଇ ଆସିଲେ। ଯଶୋଦାଙ୍କ କୋଳରେ ଜନ୍ମ ହୋଇଛନ୍ତି ସେଦିନ ଝିଅଟିଏ, ମା ଦେବକୀଙ୍କ କୋଳରେ ଜନ୍ମ ହୋଇଛନ୍ତି ଭଗବାନ ଶ୍ରୀ କୃଷ୍ଣ।
ବାବା।
ଯେତେବେଳେ ବାପା ଆଜି ପୁଅଟିକୁ ଥୋଇ ଦେଇ ଝିଅଟିକୁ ନେଇ ଆସନ୍ତି, କଂସ ଅନେଇଛି 8 ନମ୍ବର ପିଲାକୁ ମାରିବ। ଅଷ୍ଟମ ଗର୍ଭର ପୁତ୍ର ସନ୍ତାନ ବୋଲି ଭାବି ଦେବକୀଙ୍କର ଯେତେବେଳେ କଂସ କଚାଡ଼ି ମାରିବାକୁ ଯାଏ, ଦେଖିଲା ବେଳକୁ ସେଟା ପୁଅ ନୁହଁ, ହାତରୁ ଶୂନ୍ୟରେ ଉଡ଼ିଗଲା, ଦେଖିଲେ ସେଟା ଝିଅ।
ଝିଅଟେ, ଝିଅଟେ।
ସେ ଝିଅ କିଏ?
ଦଶ ଭୁଜା ମା ବିଜୁଳିବତୀ କନ୍ୟା ନାମ ବହି ଶୂନ୍ୟରେ ମୃତ୍ୟୁବାଣୀ ଦେଇଦେଲା କଂସରେ, ତୋତେ ଯିଏ ମାରିବ ସିଏ ଗୋପ କଟକରେ ବଢୁଛି।
ବେଶ।
ଚୌଧୁରୀ ବାବୁ, ଆମେ ଯଦି ସବୁବେଳେ ଗୋଟିଏ କଥା ବାପା ଭାବିବା, ଆମର ବ୍ଲଡ ପ୍ରେସର ହାଇ ହବ, ନହେଲେ ବ୍ଲଡ ପ୍ରେସର କମିବ।
ଆଚ୍ଛା। ହଁ ହଁ।
ଏ ବି ସି ଡି ଚାରିଟା ରୋଗ ଯାହା ପାଇଁ ଔଷଧ ନାହିଁ।
ନା ନା।
ଏ ରେ ଏଡ୍ସ, ବି ରେ ବ୍ଲଡ ପ୍ରେସର, ସି ରେ କ୍ୟାନ୍ସର, ଡି ରେ ଡାଇବେଟିସ୍।
ବାସ୍।
ଏଡ୍ସ ଯାହାକୁ ହେଇଛି ତା ପାଇଁ ଏପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ ଔଷଧ ନିର୍ମାଣ ଉଦ୍ଭାବନ କରିନାହାନ୍ତି।
ବାସ୍।
ବି ରେ ବ୍ଲଡ ପ୍ରେସର, ରକ୍ତଚାପ, ଯୋଉଟା କି ଆମେ ଗୋଟିଏ କଥା ଶୁଣିଗଲେ ଆମେ କହୁଛୁ ତାର ଲୋ ବିପି, ବିପି କମିଯାଏ, ପୁଣି ବିପିଟା ହାଇ ହେଇଯାଏ।
ହେଲା। ବାସ୍। ବଢିଯାଏ। ହେଲା।
ଲୋ ବିପି, ହାଇ ବିପି, ରକ୍ତଚାପ, ବ୍ଲଡ ପ୍ରେସର ପାଇଁ ଡାକ୍ତର କହିବ ସଜନା ଶାଗ ଖାଉନ, ଔଷଧ ଖାଉନ।
ବାସ୍। ବାସ୍। ହଁ ହଁ। ବେଶ।
ସେଇତକ ମାନିକିରି ଯେପର୍ଯ୍ୟନ୍ତ ଖାଉଥିବ ଭଲ, ସେ ଔଷଧ ଛାଡ଼ିଦେଲା ତକ ପୁଣି ସେ ରୋଗ ତମକୁ ଗୋଡ଼େଇବ।
ଗୋଡେଇବ ଗୋଡେଇବ।
ଏ ଗଲା, ବି ଗଲା, ସି ରେ କ୍ୟାନ୍ସର, କର୍କଟ ରୋଗ।
ବାବା। ହଁ ହଁ।
ଯୋଉ କର୍କଟ ରୋଗ ବାପା ଆମମାନଙ୍କ ଠାରୁ ଗାୟକ ରତନ ଲୋକନାଥ କର, ଗାୟକ ରତନ ପ୍ରଭାତ କୁମାର ସାହୁ ଇତ୍ୟାଦି ଇତ୍ୟାଦି ଭଲ ଭଲ କଳାକାରମାନଙ୍କୁ ଯୋଉ କ୍ୟାନ୍ସର ରୋଗ, କର୍କଟ ରୋଗ ଛଡ଼େଇ ନେଇଛି।
ବାସ୍। ବେଶ। ହେଲା।
କର୍କଟ ରୋଗ ପାଇଁ ଅଦ୍ୟାବଧି ଏପର୍ଯ୍ୟନ୍ତ ସଂଶୋଧିତ ଔଷଧ ବାହାରି ନାହିଁ।
ବାସ୍।
ଏ ଗଲା, ବି ଗଲା, ସି ରେ କ୍ୟାନ୍ସର, ଡି ରେ ଡାଇବେଟିସ୍, ସୁଗାର।
ଡିରେ। ହେଲା।
ଡାଇବେଟିସ୍ ଲୋକ ଭାତ ଗୋଟିଏ ଓଳା ଖାଇବ, ରାତିକି ରୁଟି ଖାଇବ, ସକାଳୁ କଲରା ଜୁସ୍ ପିଇବ, ମିଠା ଦେଖିଲେ ତାକୁ ଜ୍ୱର ହବ, ସିଏ ଖାଇବନି।
ହଁ। ହଁ ହଁ।
ବିଭିନ୍ନ ପ୍ରକାର କଥା ପାଳନ କରି ରହିବ। ଡିରେ ବାପା ଆଜିକାଲି ସମାଜ ଭିତରେ ଡାଇବେଟିସ୍ ରୋଗୀ ପ୍ରବଳ ଅଛନ୍ତି। ସେ ମାନିକି ରହିଲା ତକ ଭଲ, ସେ ଔଷଧକୁ ଛାଡ଼ିଦେଲା ପରେ ପୁଣି ଯୋଉଆକୁ ତାର କଂସର ଆରମ୍ଭ ହେଲା ସେଦିନ ରକ୍ତଚାପ।
ସେଇଆ ସେଇଆ। ବାସ୍।
ସବୁବେଳେ ତମେ ଯଦି ଗୋଟିଏ କଥା ଭାବିବ ଯେ ମୁଁ ଜଣଙ୍କ ହାତରେ ମରିବି, ଆମ ମୃତ୍ୟୁ କଥା ଯଦି ଆମେ ସବୁବେଳେ ଭାବିବା, ଆମ ମୁଣ୍ଡଟା ଠୟ ରହିବ କି?
ହଁ ହଁ। ବାସ୍। ନା ନା।
ମୁଣ୍ଡ ଠିକ ରହିବ କି?
ନା ନା।
ତେଣୁ କଂସ ଯୋଉଦିନ ନିଜର ମୃତ୍ୟୁକୁ ଆଖି ଆଗରେ ଦେଖିଦେଲା ବା ବିଜୁଳିବତୀ କନ୍ୟା ମା ନିର୍ଦ୍ଦେଶ ଦେଇଦେଇଛି, କଂସ ତତେ ଯିଏ ମାରିବ ସେ ଗୋପ ବଢୁଛି।
ବଢୁଛି।
କଂସ କେତେ କାହାକୁ ନ ପଠେଇଲା, ଭଗବାନ କୃଷ୍ଣ କାହାକୁ ରଖିଲେ?
ହଁ ହଁ।
ଯେତେବେଳେ ସ୍ୱୟଂ ନିଜେ କୃଷ୍ଣ ଦେଖିଦେଇଛନ୍ତି କଂସ ମଞ୍ଚାରୁ ପଡ଼ିକି ମାମୁଁ ମରିଗଲା, ତେଣୁ କୃଷ୍ଣ କାହିଁକି ହାତରେ ମାରିଦେଲେ?
ଆଚ୍ଛା। ହେଲା।
ମାରି ଦେଇଛି। ସେଇଦିନ ଠାରୁ ମା ବିଜୁଳିବତୀ କନ୍ୟା ସିଏ ଯୋଉଦିନ ମୃତ୍ୟୁବାଣୀ ଦେଇଦେଲା, ସେଇଦିନ କଂସଟା ବେଳକୁ ବେଳ ବେଳକୁ ବେଳ ଡ୍ୟାମେଜ ଧରିଲା,
ବାସ୍। ବାସ୍। ବାସ୍, ଦୁର୍ବଳ ଘଟିଲା।
ତାର ଶରୀରର ଅବସ୍ଥା ଗୁଡାକ ଦୁର୍ବଳ ହେଲା।
ହଁ ହଁ।
ତାହେଲେ ଏ ଗଲା ଯୁଗ ସତ୍ୟ, ଗଲା ଗଲା ତ୍ରେତୟା, ଗଲା ଦ୍ୱାପର, କଳି ଯୁଗରେ ମା କଣ କରିଛି?
ଦ୍ୱାପର। ହେଲା। କଣ କରିଛି?
କହିଲେ ପବିତ୍ର ପୀଠରେ ଦୁହି ମା ଶାରଳା ନାମ ବହି,
ମା ଶାରଳା ନାମ ବହେ, ମା ଶାରଳା ନାମ ବହେ,
ମା ପବିତ୍ର ପୀଠରେ ଦୁହି ଶାରଳା ମା ନାମ ବହି, ମା
ଶାରଳା ମା ନାମ ବହେ, ଶାରଳା ମା ନାମ ବହେ।
ଆହା ବାରେ ଏ ବିପଦ ରଖ ଘେନ ଦୁଃଖୀ ରଜଇନୀ ମା ଘେନ ଦୁଃଖୀ ରଜ।
ମାତ ଜନନୀ ଘୋଡ଼ାଅ ସପତକା ଘୋଡ଼ାଅ ମତ ମାତ ଜନନୀ।
ଇଏ ଘୋର କଳିକାଳରେ ମା କଣ କରିଛି?
କଣ କରିଛି?
ପ୍ରତ୍ୟେକ ପୁରପଲ୍ଲୀରେ ଯେମିତି ପବିତ୍ର ଧାମ ଯଦୁପୁରରେ ମା ଶାରଳା ନାମକୁ ବହି, କିଏ ପଦୁଟିଏ ଦୁଃଖରେ ପଡ଼ିଲେ, ବିପଦରେ ପଡ଼ିଲେ, ହେ ମା ଶାରଳା ମତେ ଉଦ୍ଧାର କର ବୋଲି ତୁଣ୍ଡରେ ଥରୁଟିଏ ତାର ନାମ ଗାଇଦେଲେ ମନ ଭିତରେ ଅନେକ ଶକ୍ତି ଉଜ୍ଜୀବିତ ହୁଏ, ମନ ଭିତରେ ଅନେକ ସାହସ ସାଉଁଟି ହେଇ ପଡ଼େ।
ହେଲା।
ତେଣୁ ପ୍ରତ୍ୟେକ ପୁରପଲ୍ଲୀରେ କୋଉଠି ଜାଗୁଳାଇ, କୋଉଠି ଶାରଳା, କୋଉଠି ବିରଜା, କୋଉଠି ହେଙ୍ଗୁଳା ନାମରେ ପ୍ରତ୍ୟେକ ପୁରପଲ୍ଲୀରେ ମା ପୂଜା ପାଇ ଦୁଃଖୀ ଜନମାନଙ୍କର ଦୁଃଖକୁ ବିନାଶ କରୁଛି ବା ଦୁଃଖୀ ଜନମାନଙ୍କର ଦୁଃଖକୁ ନିବାରଣ କରୁଛି।
ବାସ୍। ବାସ୍।
ତେଣୁ ଭକ୍ତ କହିଲା, ମା ଆପଣ ଦେଖନ୍ତୁ, କୁଆଡ଼େ ବାପା ଗଲେ ଯେ?
ବେଶ।
ହଁ, ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯେତେକ ହିନ୍ଦୁ ଗ୍ରାମ ଅଛି, କୋଉ ଗାଁରେ ବାପା ରାମ ମନ୍ଦିର ନଥାଉ, କୋଉଠି ଶିବ ମନ୍ଦିର ନଥାଉ, କୋଉଠି କୃଷ୍ଣ ମନ୍ଦିର ନଥାଉ, ପ୍ରତ୍ୟେକ ଗାଁରେ ମାଙ୍କର ମନ୍ଦିର ଅଛି, ନୁହେଁ କି ବାପା?
ହେଲା। ବାସ୍। ବେଶ। ହେଲା। ବାବା। ହଁ ହଁ।
କୋଉଠି ରାମଙ୍କର ନଥାଉ, ଶିବଙ୍କର ନଥାଉ, ମହାବୀରଙ୍କର ନଥାଉ, କିନ୍ତୁ ମାଙ୍କ ମନ୍ଦିର କୋଉଠି ଗଛ ମୂଳରେ ଛୋଟିଆ ପଥରଟିଏ ରଖି ହଉନା କାହିଁକି, କୋଉଠି ବଡ ମନ୍ଦିର କରି ହଉନା କାହିଁକି, ପ୍ରତ୍ୟେକ ହିନ୍ଦୁ ଗ୍ରାମରେ ମାଙ୍କର ମନ୍ଦିର ରହିଛି।
ବେଶ। ହେଲା। ବାସ୍। ମାଙ୍କ ମନ୍ଦିର ଅଛି।
ତେଣୁ ଜଗତ ଭିତରେ ସିଏ ହଉଛି ମା।
ହେଲା। ମା ବେଶ।
ଯୋଉ ମା ଚାହିଁଲେ କଣ୍ଟାକୁ ପଥର କରିପାରେ, ପଥରକୁ କଣ୍ଟା କରିପାରେ, ମାଟିକୁ ସୁନା କରିପାରେ, ସୁନାକୁ ମାଟି କରିବାର କ୍ଷମତା ଯାହା ପାଖରେ ରହିଛି, ସିଏ ହଉଛି ଜଗତ ଜନନୀ ସେଇ ମା ଶାରଳା।
କଣ୍ଟା କରିଦେଇପାରେ। ହେଲା। ବାସ୍।
ତାଙ୍କରି ଦରବାର ଭିତରେ ପୀଠାଧୀଶ ଚୈତନ୍ୟ ଠାକୁରଙ୍କର ଅନୁଷ୍ଠାନ ଭିତରେ ଭାଇ ଆମର ଆରମ୍ଭ କରିଛନ୍ତି ମାଙ୍କ ପାଇଁ ଯୋଉ ଆଧିକାର ସାଧୁସଙ୍ଗ ସତସଙ୍ଗ ହରିନାମ କୀର୍ତ୍ତନ। ଭଗବାନ କରନ୍ତୁ ତାଙ୍କ ଶରୀରଟା ଅସୁସ୍ଥ ଅଛି, ସେଇ ମା ଶାରଳା କରୁ ସକାଳକୁ ଯେମିତି ଶରୀର ପୁରା ଫିଟଫାଟ ହେଇକି ଚାଙ୍ଗା ହେଇକି ବୁଲିବେ ପ୍ରଭୁର ଦରବାର ଭିତରେ।
ହେଲା। ବାସ୍ ବାସ୍। ହେଲା।
ସେଇ ଭାଇଙ୍କର ଆମର ତାଙ୍କ ନାଁଟା କଣ ଭାଇ? ସୁଧୀର ନୁହେଁ କି? ସୁଧୀର ଭାଇଙ୍କର ଜଗନ୍ନାଥ ମା ଶାରଳା ତାଙ୍କ ଶରୀରକୁ ସୁଧାରି ଦିଅନ୍ତୁ, ଯାହା ଅସଜ ଅଛି କାଲି ସକାଳକୁ ସଜ କରିଦିଅନ୍ତୁ। ଅନୁଷ୍ଠାନ ଭିତରେ ଉପସ୍ଥିତ ହୋଇ ସେଇ ମା ଶାରଳା ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ସମାଜମାନଙ୍କର ଭକ୍ତ ଭକ୍ତାଙ୍କର ମଙ୍ଗଳ କରିବା ସହିତ କଣ୍ଟକିତ ପଥକୁ ପୁଷ୍ପରେ ପରିଣତ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଯେମିତି ଚଳିତ ବର୍ଷ ଆନନ୍ଦର ସହିତ ଚାଲିଛି ମାଙ୍କ ଦରବାର ଭିତରେ ପ୍ରତିବର୍ଷ ଏହିପରି
ବାସ୍। ବେଶ। ହେଲା ହେଲା। ବେଶ। ହେଲା।